ଗଞ୍ଜାମକୁ ପୁଣି ଫେରିଲା କରୋନା। ୩ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ୩ ପଜିଟିଭ ଏମକେସିଜି ମେଡିକାଲରେ ଚିକିତ୍ସିତ। ସମସ୍ତ ରୋଗୀ ଆଇସୋଲେସନରେ ଭର୍ତ୍ତି। ଜଣେ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ଥିବା ସୂଚନା। କୌଣସି ସ୍ପଷ୍ଟୀକରଣ କରିନାହାନ୍ତି ଜିଲ୍ଲା ପ୍ରଶାସନ, ଏମକେସିଜି କର୍ତ୍ତୃପକ୍ଷ। ତେବେ ପୁଣି ଫେରୁଛି କରୋନା। ୩ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସୁଛି। ୩ ଜଣ ମହିଳା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସୁଛି। ତେବେ ପୁଣି ଥରେ ଗଞ୍ଜାମକୁ ଫେରିଛି କରୋନା। ୩ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ଆସୁଛି। ୩ ପଜିଟିଭକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ୩ ଜଣ ଯାକ ମହିଳା ଥିବାର ସୂଚନା। ସମସ୍ତ ରୋଗୀ ଆଇସୋଲେସନରେ ଅଛନ୍ତି। ତେବେ ଜଣେ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ଥିବା ସୂଚନା ଆସୁଛି। ତେବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଗଞ୍ଜାମକୁ ପୁଣି ଫେରିଲା କରୋନା। ୩ ଜଣ ପଜିଟିଭ ଥିବାର ସୂଚନା ଆସି ପହଞ୍ଚୁଛି। କଣ ବର୍ତ୍ତମାନ ସମୟରେ ଏ ଦିଗରେ ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ୩ ଜଣ କରୋନା ରୋଗୀଙ୍କର ଚିହ୍ନଟ ହେଇଥିବା ଯାହା ଜଣାପଡ଼ିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ, ଯଦି ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ନେଇକରି କୌଣସି ପ୍ରକାର ସୂଚନା ଦେଇନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଆପଣ ଦେଖିବେ, ଯାହା ଏମକେସିଜିରେ ଜଣାପଡ଼ୁଛି, ଏମକେସିଜି ମେଡ଼ିକାଲରେ ୩ ଜଣ ରୋଗୀ ମହିଳା ଏଥିରେ ତାଙ୍କର ସିମ୍ପଟମ୍ ଦେଖାଯାଇଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ଏ ସିଜନରେ ଟିକେ ଲୋକଙ୍କର ଜ୍ୱର, ଖାସ, ଥଣ୍ଡା ଟିକେ ରହିଥାଏ, ତେଣୁକରି ବର୍ତ୍ତମାନ ଆମେ ସ୍ୱାଭାବିକ କଥା, ଯେଉଁମାନଙ୍କର ଏଇସବୁ ଜିନିଷ ସିମ୍ପଟମ୍ ଦେଖାଯାଏ ସେମାନଙ୍କୁ ଟେଷ୍ଟ କରିବା ଆବଶ୍ୟକ ରହିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ୩ ଜଣଙ୍କ କଥା ଯଦି ବା କଥା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲ କର୍ତ୍ତୃପକ୍ଷ, ଏମକେସିଜି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ଡିନ୍ କଥା କୁହନ୍ତୁ ଏବଂ ଆମେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲାପାଳ ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଯେ ଏ ୩ ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି। କିନ୍ତୁ ଆମେ ଯାହା ସୂଚନା ମିଳୁଛି ଯେ ୩ ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଆଇସୋଲେଟେଡ୍ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଜଣ ମହିଳାଙ୍କର ଅବସ୍ଥା ମଧ୍ୟ ଟିକେ ସାମାନ୍ୟ ଗୁରୁତର ଥିବା ଯାହା ଜଣାପଡ଼ୁଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯଦି ଆମେ କହିପାରିବା, କିଛି ଦିନ ପୂର୍ବରୁ ଆନ୍ଧ୍ରାରେ ଯେଉଁ ରୋଗୀ ଚିହ୍ନଟ ହେଇଥିଲେ ତାକୁ ନେଇକରି କୋଉଠି ନା କୋଉଠି ଯେହେତୁ ପଡ଼ୋଶୀ ଆନ୍ଧ୍ରା ରହିଛି ଏବଂ ଗଞ୍ଜାମ ଜିଲ୍ଲା ଆନ୍ଧ୍ରା ବର୍ଡର ରହିଛି ବ୍ରହ୍ମପୁର ସହର ଏମକେସିଜି ମେଡ଼ିକାଲକୁ, ତେଣୁ ତାର ଭୟ ରହିଥିବା ଏବଂ ତାକୁ ନେଇକରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ କରିଥିଲା ଯେ ଗଞ୍ଜାମକୁ ଟିକେ ଆଲର୍ଟ କରି ରହିବାକୁ ସିଡିଏମ୍କୁ ଚିଠି କରାଯାଇଥିଲା ଏବଂ ସିଡିଏମ୍ ମଧ୍ୟ ଏ ନେଇକରି ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ କରି ସମସ୍ତ ଏଏନ୍ଏମ୍, ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କୁ ଆଲର୍ଟ ରହିବା ପାଇଁ ପ୍ରସ୍ତୁତ ପାଇଁ ସୂଚନା ଦେଇଥିଲେ। ଏବଂ ଆପଣ ଦେଖିବେ ଯେ କିଛି ସମୟ ଦିନ ପୂର୍ବରୁ ଯେଉଁ ବ୍ରହ୍ମପୁର ସିଟି ହସ୍ପିଟାଲ ଯେଉଁ ରହିଥିଲା, ସେଠି ମଧ୍ୟ ବେଡ୍କୁ ପ୍ରସ୍ତୁତ କରାଯାଇଥିଲା। 7ଟି ବେଡ୍କୁ ପ୍ରସ୍ତୁତ କରିବା ସହିତ ଅକ୍ସିଜେନ୍ ଏବଂ ଯାହା ଯାହା ଆବଶ୍ୟକ ସାମଗ୍ରୀ ତାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ସିଡିଏମ୍ ଯାହା ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖିବେ ଯଦି ଯେହେତୁ ୩ ଜଣ ରୋଗୀଙ୍କର ଯଦି ଚିହ୍ନଟ ହେଇଥାଏ, ତାହେଲେ ଯେତେବେଳେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରଖିବ ଯେ କେତେ ଜଣ ଚିହ୍ନଟ ହେଇଛନ୍ତି ଏବଂ ସେମାନେ କେଉଁ ତାଙ୍କର କିଭଳି ଭାବରେ ଷ୍ଟେଜ୍ ରହିଛି, ତାକୁ ନେଇକରି ମଧ୍ୟ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ରଖିବ ତାପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ୩ ଜଣ ଅଛନ୍ତି, ସେଥିରେ ଭିତରେ ୨ ଜଣ ଘରେ ଚିକିତ୍ସିତ ହେଉଛନ୍ତି, ଆଉ ଜଣେ ଏମକେସିଜି ମେଡ଼ିକାଲ ଚିକିତ୍ସିତ ହେଉଥିବା ଯାହା ସୂଚନା ମିଳୁଛି।
ତେବେ ଦେବହରି, ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି?
କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମୁଁ ଯେମିତି କହୁଥିଲି ଯେ ଏ ନେଇକିନା ଆମେ ଡିନ୍ଙ୍କ ସହିତ ଏବଂ ସୁପରିଟେଣ୍ଡେଣ୍ଟ
ଯେଉଁଭଳି ଭାବରେ ଆପଣ କହିଲେ କି ଆନ୍ଧ୍ରର ବର୍ଡରରେ ବ୍ରହ୍ମପୁର ରହୁଛି, ତେଣୁ ହେଇଥାଇପାରେ ଯେହେତୁ ଆନ୍ଧ୍ରରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି ଯେଉଁ ୩ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି?
ତେଣୁ ଦେଖନ୍ତୁ, ଯେଉଁ ମହିଳା ଜଣକ ବର୍ତ୍ତମାନ ଏବେ ଗୁରୁତର ଟିକେ ଚିକିତ୍ସିତ ହେଉଛନ୍ତି ଯାହା ସୂଚନା ମିଳୁଛି, ସେ ମହିଳା ଜଣକ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି ବା ଜଣାପଡ଼ୁଛି ଏବଂ ଆପଣ ଦେଖିବେ ଡାଇବେଟିସ୍ରୁ ଆରମ୍ଭ କରି ବିଭିନ୍ନ ରୋଗ ତାଙ୍କର ରହିଥିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଏବେ ତାଙ୍କ ପାଖରେ ଯେଉଁ ସିମ୍ପଟମ୍ ଜଣାପଡ଼ୁଛି ବୋଲି ଜଣାପଡ଼ୁଛି, କିନ୍ତୁ ସେଇଟା କେତେ ଦୂର ରହିଛି ତାର ପୁରା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ କଲା ପରେ ଏବଂ ଯେଉଁ କର୍ତ୍ତୃପକ୍ଷ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ଆଗରେ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ କରୋନା ନା କ'ଣ ରହିଛି। କିନ୍ତୁ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ସିଧାସଳଖ ମନା କରାଯାଇଛି ଏବଂ ସମସ୍ତେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ଇଏ କୋଉଠି ନା କୋଉଠି ସୂଚନା ଦେଉଥିଲେ, ଜିଲ୍ଲାପାଳ ମଧ୍ୟ କହୁଥିଲେ। କିନ୍ତୁ ଆପଣ ଦେଖିବେ କରୋନାର ପ୍ରକୃତରେ ଇଏ ୩ ଜଣଙ୍କୁ କେତେ ମାତ୍ରାରେ ଇଏ ରହିଛି ତାକୁ ନେଇକରି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଆପଣ ଦେଖିବେ ଯେ ଏମକେସିଜି ମେଡ଼ିକାଲରେ ଆକୁ ନେଇକରି ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା କରୋନା ରୋଗୀଙ୍କୁ ନେଇକରି ଅନେକ ପ୍ରକାର ଭୟର ବାତାବରଣ ରଖିଥିଲା ଏବଂ କରୋନାକୁ ଅତି ନିକଟରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଦେଖିଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଲୋକମାନେ କରୋନାକୁ କିଭଳି ମୁକାବିଲା କରାଯିବ, କେମିତି ସ୍ୱାସ୍ଥ୍ୟକୁ ମୁକାବିଲା କରାଯିବ, କେମିତି ସଚେତନତା କରିହେବ, ତାକୁ ନେଇକରି ମଧ୍ୟ ସମସ୍ତେ ବେଶ ଅବଗତ ଅଛନ୍ତି। ଆଉ ଏ ନେଇକରି ମଧ୍ୟ ଆପଣ ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଯିଏ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଗାଁ ଗାଉଁଲିରେ ଯେଉଁ ହେଲ୍ଥ ୱାର୍କରଠୁ ଆରମ୍ଭ କରି ଆପଣଙ୍କର ଆଶା ଦିଦି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଯଦି କାହା ପାଖରେ ଏମିତି ସିମ୍ପଟମ୍ କିମ୍ବା ଜ୍ୱର ଖାସ ଲାଗି ରହୁଛି, ସେମାନଙ୍କୁ ଥଣ୍ଡା ଲାଗି ରହୁଛି।
ନିହାତି ଭାବରେ ଦେବହରି, ତେବେ ୩ ଜଣ ପଜିଟିଭ ଚିହ୍ନଟ ହେବା ପରେ ଲୋକଙ୍କ ମନରେ ବର୍ତ୍ତମାନ ସମୟରେ କିଭଳି ରହିଛି ଅବସ୍ଥା? କାରଣ ଲୋକେ ଭୟଭୀତ ହେବାଟା ସ୍ୱାଭାବିକ, ସତର୍କତା ଆପଣେଇବା ଦରକାର। ଏ ନେଇକି କ'ଣ ସୂଚନା ଆସୁଛି? ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରିବା ଦିଗରେ କିଛି ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ କିମ୍ବା ଆପଣଙ୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଉଥିଲୁ, ସେମାନେ ସ୍ପଷ୍ଟୀକରଣ ରଖୁନାହାନ୍ତି ଏବଂ ସେମାନେ ମନା କରୁଛନ୍ତି ଯେ ସେଭଳି କିଛି ହେଇନି ବୋଲି ମନା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ମୁଁ ଯେମିତି କହୁଥିଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ସ୍ପଷ୍ଟୀକରଣ ଦେବ ଯେ ଏଇ ୩ ଜଣଙ୍କୁ ହେଇଛି, ଆପଣ ଏହା ଅବଲମ୍ବନ କରନ୍ତୁ, ଯେତେବେଳେ ସ୍ପଷ୍ଟୀକରଣ ହେବ। ତେଣୁ ଆମେ ବର୍ତ୍ତମାନ ଏବେ ଦେଖିବେ MKCG ମେଡ଼ିକାଲର ଯେଉଁ ରହିଛି କଲେଜ ରହିଛି, ସେଥିରେ ମଧ୍ୟ ଆମେ ଅନ୍ୟ ଏକ ବୈଠକ ଚାଲିଛି। ଆମେ ଡିନ୍ଙ୍କ ସହିତ ଏବଂ ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେମିତି କୌଣସି ଭୟଭୀତ ହେବାର କିଛି ନାହିଁ କିମ୍ବା ସେମିତି କୌଣସି ପ୍ରକାର ନାହିଁ ବୋଲି ସେମାନେ ଯାହା ସୂଚନା ଦେଉଥିଲେ। କିନ୍ତୁ ଯେହେତୁ ଖବରଟି ଆସିଛି ଯେ ୩ ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆଇସୋଲେଟ୍ ରଖାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ତ ୨ ଜଣ ଘରେ ରହୁଛନ୍ତି, ଆଉ ୨ ଜଣ, ଜଣେ ମହିଳା ବର୍ତ୍ତମାନ ଏବେ MKCG ମେଡ଼ିକାଲରେ ଚିକିତ୍ସିତ, ତାଙ୍କର ବି ଅନେକ ରୋଗ ବି ରହିଛି, ମୁଁ ଯେମିତି କହୁଥିଲି। ତେଣୁକରି ତାକୁ ଧରିକିରି ସ୍ପଷ୍ଟ ଯେତେବେଳେ କରାଯିବ ଯେ ପ୍ରକୃତରେ ତାଙ୍କୁ କରୋନା ହେଇଛି, ତାପରେ ଯାଇକରି କରାବ। କିନ୍ତୁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଯଦି କହିପାରିବା ଭୟର ବାତାବରଣ ସେମିତି କିଛି ନାହିଁ। କିନ୍ତୁ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ଯେହେତୁ କରୋନାର ଟେନସନ୍ ରହିଥିଲା, ଆନ୍ଧ୍ରପ୍ରଦେଶରେ କରୋନା ରହିଥିଲା, ତେଣୁ ଆପଣ ଦେଖିବେ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଥିଲା, ଯାହା ସୂଚନା ମିଳୁଛି। କିନ୍ତୁ ଆପଣ ଦେଖିବେ ଯଦି ଏହି କଥା ସ୍ପଷ୍ଟ ହୁଏ, ତା ସ୍ପଷ୍ଟ ଚିତ୍ର ଆସିଲା ପରେ ସ୍ପଷ୍ଟ ଏବଂ କ'ଣ କ'ଣ କିଭଳି ସତର୍କ ରହିବା। କିନ୍ତୁ ଆପଣ ଯେମିତି କହୁଥିଲି ମୁଁ ଆଗରୁ ଯେ ଏହି ସମୟରେ ଯେହେତୁ ଖରା ବର୍ଷା ଲାଗି ରହିଛି, ତେଣୁ ଲୋକମାନଙ୍କୁ ଜ୍ୱର ହେବା ସ୍ୱାଭାବିକ, ଖାସ ହେବା ସ୍ୱାଭାବିକ, ଥଣ୍ଡା ହେବା ସ୍ୱାଭାବିକ ରହିଛି। ତେଣୁ ତାକୁ ଆଧାର କରିକି ଯଦି ଟେଷ୍ଟ କରାଯିବ ତାହେଲେ କରୋନାର ସିମ୍ପଟମ୍ ଦେଖାଯାଉଛି ନା ନାହିଁ ଜଣାପଡ଼ିଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ତାକୁ ନେଇକରି ମଧ୍ୟ ପ୍ରକାର ସମସ୍ତ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ସମସ୍ତେ ସଜାଗ ରହିଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା।
ନିହାତି ଭାବରେ ଦେବହରି, ଯେଉଁ କଥା ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ଅଧିକା ସ୍ଥିତି ଗୁରୁତର ହୁଏ ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।